ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପାର୍ଥ ସାରଥୀ ନାୟକ, ସୌମ୍ୟଙ୍କ ପରିବାର ଓକିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ବିଦ୍ୟା ଭାରତୀଙ୍କୁ ଗିରଫ କରିବା ପୋଲିସ ପାଇଁ ଏକ ଆଇନଗତ ପ୍ରତିବନ୍ଧକ ରହୁଛି ଏବଂ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଇଏ ଗୋଟେ ବାଧା ସୃଷ୍ଟି କରୁଛି ବିଦ୍ୟା ଭାରତୀଙ୍କୁ ଗିରଫ କରିବା। ଜଣେ ଓକିଲ ହିସାବରେ ଆପଣଙ୍କର ମତ କ'ଣ ରହିବ? ଜଣଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କେତେ ବାଧକ ସୃଷ୍ଟି କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବାଧକ ସୃଷ୍ଟି କରେ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ମଧ୍ୟ କନଭିକ୍ସନ୍ ମଧ୍ୟ ପସିବୁଲ୍, ଏଟା ଠିକ୍ କଥା। କିନ୍ତୁ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀଟା ଆପାରେଣ୍ଟ ଟୁ ବି ରିଜନେବୁଲ୍, ମାନେ ସେଟା ସତ୍ୟ ହୋଇଥିବା ଦରକାର। କେମିତି ସତ୍ୟ ହୋଇଥିବା ଦରକାର? ମୃତ୍ୟୁକାଳୀନ ଜମାନବନ୍ଦୀ କି କାହିଁକି a strong piece of evidence କେତେବେଳେ ନିଆଯିବ ନା, ସେଇ ମୃତ୍ୟୁକାଳୀନ ଜମାନବନ୍ଦୀର ଯଦି କରବରେଟିଭ୍ ଏଭିଡେନ୍ସ ଥିବ। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, 100% ବର୍ନ ଇଞ୍ଜୁରିରେ ମଧ୍ୟ ମୃତ୍ୟୁକାଳୀନ ଜମାନବନ୍ଦୀ ହେଇପାରିବ, ସେଟା ବିଶ୍ୱାସଯୋଗ୍ୟ ହେଇପାରିବ, କିନ୍ତୁ ତାର କରବରେଟିଭ୍ ଏଭିଡେନ୍ସ ରହିଥିବା ଦରକାର। ଏ କ୍ଷେତ୍ରରେ କ'ଣ ହେଇଛି? ସୌମ୍ୟରଞ୍ଜନ କ୍ଷେତ୍ରରେ କୁହାଯାଉଛି ଯେ ସୌମ୍ୟରଞ୍ଜନ ତାଙ୍କ ଏକ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି, ଯେଉଁଥିରେ ସିଏ କହିଛନ୍ତି ଯେ ସିଏ କିଛି ଅଦରକାରୀ କାଗଜପତ୍ର ପୋଡ଼ୁଥିଲା ବେଳେ ଘର ଭିତରେ ସେଥିରେ ଗୋଟେ ଲ୍ୟାମ୍ପ ଖସି ପଡ଼ି ଏଟା ଲାଗିଗଲା ନିଆଁ। ତ ପ୍ରଥମ କଥା, ଘର ଭିତରେ ଜଣେ କାହିଁକି ନିଆଁ ଅଦରକାରୀ କାଗଜ ପୋଡ଼ିବ? ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଯେଉଁ ଲ୍ୟାମ୍ପଟା ଖସି ପଡ଼ିକି ତାଙ୍କ ଦେହରେ ନିଆଁ ଲାଗିଗଲା, ପୋଲିସ ସେ ଲ୍ୟାମ୍ପକୁ ସିଜ୍ କରିଛି ତ? ଯଦି ସିଜ୍ ନାହିଁ, ଆଉ ସେ ଜାଗାରୁ ଘଟଣାସ୍ଥଳରୁ କିଛି ମାନେ ପୋଡ଼ା କାଗଜ କିଛି ସିଜ୍ ନାହିଁ, ତାହେଲେ ସୌମ୍ୟରଞ୍ଜନ ଏଇ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି, ତାର ତ କିଛି କରବରେଟିଭ୍ ଏଭିଡେନ୍ସ ରହିଲା ନାହିଁ। ଯଦି କରବରେଟିଭ୍ ଏଭିଡେନ୍ସ ରହିଲା ନାହିଁ, ତାହେଲେ ସେଇ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀଟାକୁ ଗୋଟେ କନକ୍ଲୁସିଭ୍ ପ୍ରୁଫ୍ ଯେ ଏଇଟା ହିଁ ସତ କଥା, ଆକୁ ଧରିବାକୁ ପୋଲିସ ବାଧ୍ୟ ନୁହେଁ। ତ ପୋଲିସ ତଦନ୍ତ କରିବା ଦରକାର ବାସ୍ତବିକ ଘଟଣା କ'ଣ। ମୁଁ କହୁଛି, ଏଠି କେଉଁ କାରଣ ପାଇଁ ସୌମ୍ୟରଞ୍ଜନ ଏ ପ୍ରକାର ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥାଇ ପାରନ୍ତି, ଆମେ ପ୍ରିଜମ୍ପସନ୍ କରିପାରିବା ଯେ ସମସ୍ତେ ଜାଣନ୍ତି, ଗୋଟେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା, ଜଣେ ଲୋକ ଯଦି ଆତ୍ମହତ୍ୟା କରୁଛି ଆଉ ସେ ବଞ୍ଚି ଯାଉଛି, ତା ପାଇଁ ସବୁଦିନ ପାଇଁ ଗୋଟେ ସୋସିଆଲ ଷ୍ଟିଗ୍ମା ତା ନାଁରେ ଲାଗିଯିବ। ସୌମ୍ୟରଞ୍ଜନ ଜଣେ ACF, ସିଏ ଯେତେବେଳେ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରି ସେଠୁ ନିଆହେଇଛି, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଥିବ ମୁଁ ବଞ୍ଚିଯିବି, ଆଉ ମୁଁ ଯଦି ବଞ୍ଚିଯିବି, ମୁଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲି, ତାହେଲେ ନିଶ୍ଚିତ ଭାବରେ ମୋ ନାଁରେ ଗୋଟେ ବଦନାମ ଲାଗିବ। ଇଏ ଗୋଟେ କଥାକୁ ଚିନ୍ତା କରିଥିବେ। ଦ୍ୱିତୀୟ କଥା ହେଉଛି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ାଟା ଲାଗୁଥିଲା, ଏ ଝଗଡ଼ା ପାଇଁ ସେ ଆତ୍ମହତ୍ୟା କରୁଛନ୍ତି, ସେଥିରେ ଯଦି ତାଙ୍କର ସେ ବଞ୍ଚି ଯାଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଟା ସମ୍ପର୍କ ଖରାପ ହେଇଯାଇଛି, ସେଇଟାକୁ ହୁଏତ ସେ ରିଷ୍ଟୋର କରିବା ପାଇଁ ଏ ପ୍ରକାର ଜମାନବନ୍ଦୀ ଦେଇଥାଇ ପାରନ୍ତି। କିନ୍ତୁ ପୋଲିସର କାମ କ'ଣ? ପୋଲିସର କାମ ହେଉଛି ସତ୍ୟକୁ ବାହାର କରିବ। ପୋଲିସ ଏଠି ପ୍ରଥମେ ଦେଖିବା କଥା, ଏଇ ଯେଉଁ ପ୍ରକାରର ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟରଞ୍ଜନ ଦେଲେ, ତାର କରବରେଟିଭ୍ ଏଭିଡେନ୍ସ ଅଛି। ଯଦି କରବରେଟିଭ୍ ଏଭିଡେନ୍ସ ନାହିଁ, ତାହେଲେ ସେ ଜମାନବନ୍ଦୀଟାକୁ କେହି ଗ୍ରହଣ କରିବେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ମାନେ କୋର୍ଟ ତ କେବେ ଗ୍ରହଣ
ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, 95% ପୋଡ଼ି ଯାଇଥିଲେ ସୌମ୍ୟ। ଆପଣ କହୁଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ବା ନିୟମ ରହିଛି, 100% ପୋଡ଼ି ଯାଇଥିବା ବ୍ୟକ୍ତିଙ୍କ ଜମାନବନ୍ଦୀ ମଧ୍ୟ ଗୁରୁତର, କିନ୍ତୁ ଗୁରୁତ୍ୱ ବହନ କରେ। ଯଦି 95% ଜଣେ ବ୍ୟକ୍ତି ପୋଡ଼ି ଯାଇଛି, ଗଲାବେଳେ ସଂଜ୍ଞାହୀନ ଅବସ୍ଥାରେ ଆମେ ଦେଖିବାକୁ ପାଉଛୁ ବା ବିଭିନ୍ନ ଗଣମାଧ୍ୟମରେ ଯେଉଁ ଫଟୋଟି ଆସିଛି ବା ଚିତ୍ରଟି ଆସିଛି ଦେଖିବାକୁ ମିଳୁଛି, ଏତେ କମ୍ ସମୟ ଭିତରେ ମାଜିଷ୍ଟ୍ରେଟ୍ କେମିତି ଆସିଲେ, ପୋଲିସ କେମିତି ଆସିଲେ, ଏତେ କମ୍ ସମୟ ଭିତରେ କିଭଳି ଭାବେ ସେ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ହେଇପାରିଲା, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠେ। କିନ୍ତୁ ଏହାକୁ ପ୍ରଶ୍ନ କେମିତି କରାଯାଇପାରିବ, ପ୍ରୁଫ୍ କେମିତି ହେଇପାରିବ କି ଇଏ ମୃତ୍ୟୁକାଳୀନ ଜବାନବନ୍ଦୀର ସତ୍ୟାସତ୍ୟ କେତେ?
ଦେଖନ୍ତୁ, ଏ କେସ୍ରେ from the very beginning suspect କରାହେଉଛି ଯେ ବଡ଼ ବଡ଼ ଲୋକଙ୍କର, ଅଧିକାରୀମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ବୋଲିକି। ତ ଆକୁ ଗୋଟେ ଏ ପ୍ରକାରର ମୃତ୍ୟୁକାଳୀନ ଜମାନବନ୍ଦୀ ତିଆରି ନ କରିଦେବେ, ତାର କିଛି ବି ମଧ୍ୟ ମାନେ ନାହିଁ, ତିଆରି ବି କରିଦେଇ ପାରନ୍ତି। ସୌମ୍ୟରଞ୍ଜନ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି, ସେ ଭିଡ଼ିଓଗ୍ରାଫି ହେଇଛି କି? ତାକୁ ସେଇ ସମୟରେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ରେକର୍ଡ଼ କରୁଥିଲେ, ଡକ୍ଟର ତା ପୂର୍ବରୁ ତାକୁ ସାର୍ଟିଫାଏ କରିଛନ୍ତି କି ଯେ ହଁ, yes, he is fit to give his evidence statement, ଏ ପ୍ରକାର ସାର୍ଟିଫାଏଡ଼୍ କରିଛନ୍ତି କି ସେ ଯେଉଁ ଜମାନବନ୍ଦୀରେ? ତାପରେ ଯେଉଁ ଜମାନବନ୍ଦୀ ରେକର୍ଡ଼ ବେଳେ ତାକୁ ଭିଡ଼ିଓଗ୍ରାଫି ହେଇଛି କି? ଏ ସବୁ ଜିନିଷ ବି ଯଦି ହେଇଥାଏ, ତାହେଲେ ବି ମଧ୍ୟ ମୃତ୍ୟୁକାଳୀନ ଜମାନବନ୍ଦୀ ଗୋଟେ କନକ୍ଲୁସିଭ୍ ଏଭିଡେନ୍ସ ନୁହେଁ। ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ସହ ପାରିପାର୍ଶ୍ୱିକ ଅବସ୍ଥାଟା ମ୍ୟାଚ୍ କରୁଥାନ୍ତା, ଯଦି ପୋଲିସ ଏ ଘଟଣାସ୍ଥଳରୁ କିଛି ପୋଡ଼ା କାଗଜ ସିଜ୍ କରିଥାନ୍ତା, ଲ୍ୟାମ୍ପ ସିଜ୍ କରିଥାନ୍ତା ଏବଂ ଗୋଟେ ହଠାତ୍ ଲ୍ୟାମ୍ପ ପଡ଼ିଯିବ, ଲ୍ୟାମ୍ପରେ କେତେ କିରୋସିନ ଥିଲା ଯେ 95% ଜଳିଯିବ, ଇଏ ବି ମଧ୍ୟ ଗୋଟେ କମନ୍ ସେନ୍ସ କଥା।